ପୁରା ଗଲା ସବୁ ଯାଏ। ମୋବାଇଲଟା ସାଇଡ଼୍ ରଖ ଆଉ ଗୋଟେ। हो जाएगा।
चलो अभी ले लाओ।
ସୋ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ମୁଁ ବିଦ୍ୟା, ମୁଁ କରୁଛି ଓଡ଼ିଶା କନ୍ଧମାଳ ଛୋଟ ଗାଁ ଶଙ୍କରାଖୋଲରୁ ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା। ଆଉ ଆଜିକୁ ମୋର ଘର ଛାଡ଼ିବାର 64 ନମ୍ବର ଦିନ ହେଇଗଲାଣି। ଆଉ ମୁଁ ଏବେ ଅଛି ପଞ୍ଜାବ ରାଜ୍ୟର ଅମୃତସରରେ। ଆଉ ଏଇଠୁ ରହୁଛି ଆମର ଇଣ୍ଡିଆ ପାକିସ୍ତାନ ବର୍ଡ଼ର, ଯେଉଁଟାକି 1 କିଲୋମିଟର ହିଁ ମାତ୍ର ରହୁଛି। ଆକ୍ଚୁଆଲି କାଲି ରାତିରେ ମୁଁ ଏଇଠି ରହିଥିଲି। ଦେଖନ୍ତୁ, ଏମିତି କିଛି ଅଛି। ଆଉ ଚାର୍ଜ ଫାର୍ଜ ସବୁ ବସେଇଛି। ଏପଟେ ସୁ ଅଛି ଆଉ ଏପଟେ ମୋର ସାଇକେଲ ଅଛି। ଏଇଟା ସବୁ। ଆଉ ଏବେ ଚା ଦେଇଛନ୍ତି ମୋତେ ପିଇବା ପାଇଁ। ଏଇଟା ଚା, ତାପରେ ଜିଲାପି, ଏମିତି କିଛି ଦେଇଛନ୍ତି। ଆଜି ରହିଯିବି ଏଇଠି, କାହିଁକି ନା ମୋର ପ୍ୟାଣ୍ଟ ସାର୍ଟ ସବୁ ମଇଳା ହେଇଯାଇଛି। 15-20 ଦିନ ହେବ ମାନେ ପ୍ୟାଣ୍ଟ ସାର୍ଟ ସଫାସଫି ହେଇନି ଠିକ୍ରେ। ଆଉ ଏଇଟା ଗୋଟେ ସାର୍ଟଟେ ପିନ୍ଧିଛି ଆଜି। ଆଜି ରହିବି, ପ୍ୟାଣ୍ଟ ସାର୍ଟ ସଫାସଫି କରିବି। ହୁଏତ ଦିନେରୁ 2 ଦିନ ବି ଲାଗିପାରେ ରହିବା ପାଇଁ, ଏଇଠି ରହିଯିବି। ତାପରେ କ'ଣ କି ପ୍ୟାଣ୍ଟ ସାର୍ଟ ବି ଶୁଖୁଆ ଦରକାର, ମାନେ ବ୍ଲାଙ୍କେଟ୍ ଯେଉଁଟା ଅଛି ସେଇଟା ବି ସଫା କରିବି। ସବୁ ଯାଇ ସଫାସଫି କରିସାରିଲା ପରେ ଯାଇ ଏଠୁ ବାହାରିବି। ବହୁତ ବଢ଼ିଆ ଜାଗା ଅଛି। ମୁଁ ଏବେ ଗୁରୁଦ୍ୱାରାରେ ଅଛି। ଆଉ ଖାଇବା ପିଇବା ତ ସବୁ କିଛି ମିଳିଯାଉଛି, ବହୁତ କିଛି ଭଲ ଲାଗୁଛି। ଏଇଟା ଗାଁ, ମାନେ ଗାଁ ଭିତରେ ଏତେ ଗହଳି ବି ନାହିଁ। ଗୋଟେ ରୋଡ଼ ସାଇଡ଼ରୁ ଗୋଟେ 500 ମିଟର ଭିତରକୁ ଅଛି ଏଇଟା। ମୁଁ ଆଗକୁ ଆଗରେ ଭିଡ଼ିଓରେ ମୁଁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓରେ ମୋର ଯୋଡ଼ି ହେଇକି ରହିଥାନ୍ତୁ। ଏଇଠୁ ପୁଣି ଯିବା ଆମେ ରାଜସ୍ଥାନ ଖାଟୁଶ୍ୟାମ। ଏବେ ନେଇ ଆସିଲି, ବାଲ୍ଟି ଏଇଟା ଥିଲା। ଆଉ ସର୍ଫ ମୋତେ ଦେଇଛନ୍ତି, ମୁଁ ଦୋକାନ କେଉଁଠି ଅଛି କ'ଣ ପଚାରିଲି ଯେମିତି। ତାପରେ ଗୋଟେ ସାବୁନଟେ ଦେଇଛନ୍ତି। ଆଉ ଏତିକି ସବୁ ପ୍ୟାଣ୍ଟ ସାର୍ଟ ଅଛି। ଏବେ ସବୁ ଯାଇ ଏବେ ସଫା ସଫା କରିବି। ଆଉ ଚାଲନ୍ତୁ ସଫା କରିବା ଏବେ। ବହୁତ କିଛି ମଇଳା, ଏଇଟା ବି ମଇଳା, ସବୁ କିଛି ଆଜି ସଫା କରିବାକୁ ପଡ଼ିବ ମୋତେ ଆଜି। ଏମିତି ଗାଇସ୍, ସାର୍ଟ ଏବେ ମୁଁ ଖୋଲିଦେଲି। ଆଉ ଗୋଟେ ଯେଉଁଟା ସାର୍ଟ ପିନ୍ଧିଥିଲି, ଦୁଇଟା ସାର୍ଟ ପିନ୍ଧିଥିଲି। ଆଉ ଦେଖନ୍ତୁ, ଏତିକି ମୋର ପ୍ୟାଣ୍ଟ ସାର୍ଟ ସବୁ ଆଉ ବାଲ୍ଟି ଏମିତି କିଛି ଅଛି। ତାପରେ ଯିବା ସଫା କରିବା। ଆଉ ଏଇଟା ହେଉଛି ଲଙ୍ଗର ହଲ୍। ଖାଇବା ପ୍ରସାଦ ସବୁ ଏଇଟା ଦିଆହେଉଛି। ଆଉ ସେପଟେ ଅଛି ଆମର ୱାସରୁମ୍। ଆଉ ଏଇଟା ପାର୍କିଂ ପାଇଁ ବି ଗାଡ଼ି ଏମିତି ସୁବିଧା କିଛି ଅଛି। ଆକ୍ଚୁଆଲି ସେଇଠି ମୁଁ ସଫା କଲିନି, କାହିଁକି ବୋଲେ ରୁମ୍ରେ ଛୋଟ ଥିଲା ୱାସରୁମ୍ଟା, ଆଉ ଏଇଟା ବଡ଼ର ଅଛି। ସେଥିଲାଗି ଏଇଟା ଏବେ ସଫାସଫି ମୁଁ ସବୁ କରିବି। ସେଥିରେ ଲେଖା ହେଇଛି, ପଞ୍ଜାବୀ ଭାଷାରେ ଲେଖା ହେଇଛି ଆଉ ଓଡ଼ିଆ ଭାଷାରେ ସେପଟେ ଲେଡ଼ିଜ୍ ପାଇଁ, ଆଉ ଗୋଟେ ଏପଟେ ଜେଣ୍ଟସ୍ ପାଇଁ, ପୁରୁଷ କେ ଲିଏ ଦେଖ ଲେଖା ହେଇଛି ଏମିତି କିଛି। ଆଉ ଏଇଟା ସବୁ ଅଛି ବଡ଼ ବଡ଼। ଏଇଟା ସଫାସଫି କରିବା ପାଇଁ ବି ବାଲ୍ଟି ଥିଲା ଏଇଠି, ମୁଁ ଆଉ ଗୋଟେ ନେଇ ଆସିଲି ବାଲ୍ଟିଟା। ଏମିତି ହେଉଛି ୱାସରୁମ୍ଟା, ବହୁତ ବଡ଼ ୱାସରୁମ୍। ଓହୋ, ତାପରେ ଏଇଟା ବାନ୍ଧିକି ରଖୁଛି, ନହେଲେ ଏଇଟା ସବୁ ଏମିତି କିଛି ବନ୍ଧେଇବାକୁ ରଖା ପଡ଼ୁଛି ଏଇଟା। ବହୁତ ଦିନ ଆଜି ପ୍ୟାଣ୍ଟ ସାର୍ଟ ସଫା କରି, ଦାଢ଼ି ଫାଢ଼ି ବେଶୀ ହେଇଗଲାଣି ମୋର, କାଟିଦେବାର ଅଛି। ତ ଫାଷ୍ଟ ଏବେ ପାଣି ଟିକେ ଆଗ ଫୁଲ୍ କରିଦେବା। ସର୍ଫ ହେବ ନାହିଁ ମୋତେ ଲାଗୁଛି, ଆଉ ଟିକେ ମାଗବାକୁ ପଡ଼ିବ। ଏଇଟା ଜ୍ୟାକେଟଟା ଯେଉଁଦିନ ଦେଇଥିଲେ ମୋତେ ସେ ସାର୍ ଦେଇଥିଲେ ଗୋଟେ ଉତ୍ତରପ୍ରଦେଶରେ, ସେଇଠୁ ହିଁ ପିନ୍ଧୁଛି। ଆଉ ମାନେ ସଫାସଫି ଆର କିଛି କରିନାହିଁ କିଛି ହେଲେ ବି। ଆଜି ଯାଇ ସଫା କରିବି ଏଇଟା। କ'ଣ କରିବା, ମାନେ ସୁବିଧା ହେଲେ ଯାଇ କେଉଁଠି ସଫାସଫି କରିବାକୁ ପଡ଼ୁଛି। ଫାଷ୍ଟ ତ ବତୁରେଇ ଦେବା ଗୋଟେ ଗୋଟେ କରିକିରି।
ବାନିୟନଟା ପୁରା ଓଦା ହେଇଥିଲା ଗୋଟେ ଜାଗାରେ, ମୁଁ ଶୁଖେଇ ନଥିଲି। ଏଇଟା ଲାଷ୍ଟରେ ଇଏ ପୁରା ଶୁଖିଗଲା ସବୁ ଯାଏ। ମୋବାଇଲଟା ସାଇଡ଼ରେ ରଖ ଆଉ ଗୋଟେ। ଏବେ ସବୁ ଯାଇ ପ୍ୟାଣ୍ଟ ସାର୍ଟ ସବୁ ଇଏ କରିଦେଲି। କିଛି ସମୟ ଯାଉ, ଅଧଘଣ୍ଟା ଟିକେ, ଅଧଘଣ୍ଟା ଗଲା ପରେ, ଇଏ ବତୁରି ସାରିଲା ପରେ ତାପରେ ତାକୁ ପୁଣି ସଫା କରିବା। ଏଇଟା ଆହୁରି ଗୋଟେ ଇଏ ଅଛି, ଆଉ ସର୍ଫ ଏତିକି ଆହୁରି ଅଛି, ହେବ ନାହିଁ ଯଦି ବୋଲେ ଇଏ କର ଆଉ ଟିକେ। ମୁଁ ଦେଖେଇବି ଆହୁରି ଏପଟେ ଇଏ ଅଛି, ଟଏଲେଟ୍ ଅଛି ଏପଟେ ଆହୁରି। ଏପଟେ ଏମିତି ବହୁତ ଅଛି ଆହୁରି ଏମିତି କିଛି 1, 2, 3, 4ଟା ଅଛି ଏପଟେ, ବହୁତ ବଡ଼। ମୁଁ ଭାବୁଥିଲି ବି କେଉଁଠି ମିଳିବ କ'ଣ ସଫାସଫି କରିବା ପାଇଁ, କିନ୍ତୁ ମିଳିଗଲା ସଫା କରିବା ପାଇଁ, ବହୁତ ଭଲ ହେଲା ଏଇଟା ଗୋଟେ। ସେଟା ଟିକେ ବତୁରି ଯିବା ପାଇଁ ଆମେ ବ୍ରସ୍ କରିଦେବା। ତ ଗାଇସ୍, ଏବେ ଯାଇ ପ୍ୟାଣ୍ଟ ସାର୍ଟ ସବୁ ସଫାସଫି ସରିଲା, ଆଉ ପାଣି ଏବେ ଇଏ କରୁଛି ସବୁ ଯାଇ। ଏବେ ଯାଇ ଗାଧେଇବି। ଆଉ ସମସ୍ତେ ସବୁବେଳେ ସମସ୍ତେ ପଚାରୁଛନ୍ତି ମୋତେ, ତୁମେ କେଉଁଠି ଗାଧଉଛ, କେଉଁଠି କ'ଣ ସଫାସଫି କରୁଛ? ମୁଁ ଏମିତି କିଛି ସଫା କରୁଛି, ଯେଉଁଠି ରହିଲି ସେଇଟା ଚାର୍ଜ ବି କରୁଛି, ସଫାସୁତୁରା ସବୁ କରୁଛି। ତାପରେ ଆଉ ଗୋଟେ କଥା ରହିଲା, ସମସ୍ତେ ସବୁବେଳେ ଖାଲି ମାନେ ଭାବୁଥିବେ ଯେ ସବୁବେଳେ ଭିଡ଼ିଓ କାହିଁ, ଗାଧେଇବାର ଭିଡ଼ିଓ ହଉ, ସଫାସୁତୁରା କରିବାର ଭିଡ଼ିଓ ମୁଁ କାହିଁକି ଛାଡ଼ୁନି ନା। ସମସ୍ତେ ଦେଖି ଦେଖି ମାନେ ବୋରିଂ ବି ହୁଏ। ସେଥିଲାଗି କିଛି ଦିନ ଗଲା ପରେ ହିଁ ଏମିତି କିଛି ମୁଁ ଭିଡ଼ିଓ କରୁଛି। ଆଉ ଏବେ ଗାଧେଇବା, ଗାଧେଇ ସରିଗଲା ଗାଧେଇବା, ବହୁତ ଶାନ୍ତି ଲାଗିଲା ଟିକେ। ଗାଧେଇ ସାରିଲି ଏବେ ଗାଇସ୍। ଏବେ ଗାଧେଇ ସାରିଲା ପରେ ଦେଖନ୍ତୁ, ବହୁତ ଭଲ ଲାଗୁଛି ଟିକେ। ପ୍ୟାଣ୍ଟ ସାର୍ଟ ତାପରେ ନେଇଛି, ଶୁଖେଇ ଦେଇଛି। ଏବେ କେଉଁଠି ଗୋଟେ ଦେଖ, ଚାଲନ୍ତୁ ଦେଖେଇବି ମୁଁ। ଖରା ବି ହେଉଛି, ବହୁତ ବଢ଼ିଆ ଖରା ହେଉଛି। ତାପରେ ଏଇଟା ରାସ୍ତା ଦେଖନ୍ତୁ, ଯେଉଁଟାକି ବର୍ଡ଼ରକୁ ଯାଇଛି। ଆଉ ମୋର ପ୍ୟାଣ୍ଟ ସାର୍ଟ ଏଇଟା ଏମିତି ଶୁଖେଇଛି ସାଇଜ୍ରେ, ଏପଟେ ଅଧା ଶୁଖେଇଛି, ତାପରେ ସେ ଏପଟେ ଅଧା ଶୁଖେଇଛି, ଏମିତି କରି।
ਲਿਆ ਇਹਨੂੰ ਰੋਟੀਆਂ ਦੇ ਤੇ ਦੁੱਧ।
ਤੈਨੂੰ ਜਦੋਂ ਆਖਿਆ ਵੀ ਇੱਧਰ ਲਿਆ, ਇੱਧਰ ਲਿਆ, ਤੂੰ ਉੱਧਰ ਕਿੱਥੇ ਵੜਦਾ ਜਾਨਾ?
ਉਹ ਪਾਪਾ, ਮੈਂ ਉਧਰ ਗਿਆ ਹੀ ਨਹੀਂ, ਮੈਂ ਤਾਂ ਮੱਥਾ ਟੇਕਣ ਗਿਆ ਹੈ।
ਕਿੱਥੇ ਕਰਕੇ? ਮੈਂ ਵੀ ਕੱਲ ਉੱਥੇ ਬੈਠਾ, ਤੈਨੂੰ ਅੱਜ ਵੀ ਇਹ ਵੀ ਇਹਨੇ ਉੱਧਰ ਵੜ ਜਾਣਾ ਦਵਾ ਦਵ।
ਨਹੀਂ, ਮੈਂ ਬਾਬਾ ਗਿਆ ਨਹੀਂ, ਮੈਂ ਸਿੱਧਾ ਗੱਲ ਬੀਬੀ ਪੁੱਛ ਬੀਬੀ ਸਾਹਮਣੇ ਤੇਰੇ ਦੁਕਾਨ।
ଗାଇସ୍, କ'ଣ କଥା କହୁଛନ୍ତି ପଞ୍ଜାବୀରେ, ମୁଁ କିଛି ବୁଝିପାରୁନି ତାଙ୍କର। ମୋତେ ଗାଳି କରୁଛନ୍ତି ମୋତେ ସେ କ୍ଷୀର ପାଇଁ ନା କ'ଣ ପାଇଁ କିଏ ଜାଣେ, ମୁଁ ଜାଣିନି। ଚାଲନ୍ତୁ ଖାଇବା, ଭାତ ଏବେ ଦେଲେ ଖାଇବା ଏବେ।
ਮੈਂ ਰਾਤ ਨੂੰ ਦਿਲ।
ਸਬਜ਼ੀ ਗਰਮ ਕਰਦਾ।
ଗାଇସ୍, ଇଏ ହେଉଛି ତାର ରୋଷେଇ ଘର। ଦେଖିପାରୁଥିବେ, ଏମିତି ଅଛି।
ਉਦੋਂ ਕਿੱਥੇ ਸੀ ਇਹ ਜਿਹੜੇ ਦੁੱਧ ਸੀ, ਤੈਨੂੰ ਕੋਈ ਰੋਟੀ ਦਿੰਦਾ ਨਹੀਂ ਸੀ, ਪਤਾ ਹੀ ਹਾਂ ਕਿ ਚੇਤਾ ਭੁੱਲ ਗਿਆ ਸੀ ਖਾ ਖਾ ਕੇ। ਆਹੋ। ਅਸੀਂ ਆਖਣਾ।
ਥਾਲੀ ਲਿਆ ਚੌਲ ਵਾਲੀ। ਥਾਲੀ ਲਿਆ, ਚਿਮਚਾ ਲੈ।
ਕੋਈ ਭੈਣ ਦੇ ਕਿਸੇ ਨੇ ਰੋਟੀ ਬਣਾਉਣੀ, ਕਿਸੇ ਨੇ ਉੱਠ ਕੇ ਜਾਣਾ ਨਹੀਂ, ਕਿਸੇ ਨੇ ਵੇਖਣਾ ਨਹੀਂ ਬਾਹਰ ਕੌਣ ਆਉਂਦਾ, ਕੌਣ ਜਾਂਦਾ। ਦੁੱਧ ਲੈ ਕੇ ਦੁੱਧ ਪੀ ਗਿਆ, ਕੁਝ ਇਹਨਾਂ ਨੇ ਦੇਤਾ, ਕੁਝ
ଗରମ କରାହେଉଛି ଏବେ ଟିକେ। ଗରମ କଲା ପରେ ଖାଇବି।
ਤੁਹਾਡੇ ਨਾਮ ਜਿਹਾ ਹੈ।
ਕੱਲ ਉਹਨਾਂ ਦੇ ਘਰ ਕੋਈ ਨਹੀਂ, ਦੋ ਜਣੇ ਗਏ ਤੇ ਕੱਲ ਮੈਂ 6 ਵਜੇ ਚਾਹ ਬਣਾਈ।
ਜਾ ਉਧਰੋਂ ਕਹੋ ਜਾ ਕੇ।
6 6 ਵਜੇ ਮੈਂ ਚਾਹ ਬਣਾਈ।
ଗୋଟେ ରୁଟି ଅଛି। ଆଉ ସେପଟେ ଭାତ କାଢ଼ି ଦେଉଛନ୍ତି ମୋତେ।
ਹਾਂ। ਆਹ ਬਣਾ ਦੇ, ਲਿਆਉਣੀ ਹੈ। ਆ ਲਿਆਉਣੀ ਹੈਗੀ ਚਾਹ, ਲਿਆ।
हो जाएगा।
ਚਲ ਆ ਲੈ ਲਾ। ਫੁਲਕੇ ਕਿੰਨੇ?
रोटी निकालो।
ਬੋਤਲ ਦੇ ਕੇ ਜੀ ਦੇਤੀ।
ਕਿੰਨੇ ਫੁਲਕੇ?
हाँ, तीन दे दो।
ਆ ਲੈ ਲਾ।
हाँ।
ਦੇ ਕहीं ਨਹੀਂ ਉਹਨੂੰ।
ହେଇଗଲା ଏବେ।
ਚਮਚਾ ਲੈ ਲਾ ਵੀਰ, ਚਮਚਾ ਹੱਥ ਨਾਲ ਖਾ ਲਿਆ।
ਉਹ ਹੱਥ ਨਾਲ ਖਾਂਦੇ।
ଭାତ, ତାପରେ ରୁଟି ଆଉ ତରକାରୀ।
1, 2, 3, 4, 5, 6, 7, 8, 9, 12।
ମୁଁ ତେଲ ଟିକେ ମାଗିଲି ଯେ ଦେଖନ୍ତୁ, ପୁରା ପୁରା ଗ୍ଲାସ୍ରେ ଦେଲେ। ଗ୍ଲାସ୍ରେ ତାପରେ ମୁଁ ଭରି କରିଦେଲି ଏଠି ଡବାରେ। କେତେ ଯାଇ ତେଲ ଦେଲେ ପୁରା। ମୁଁ ଖାଲି ଲଗେଇବା ପାଇଁ ଦିଅ ଟିକେ ବୋଲି କହିଛନ୍ତି। ତେଲ ଟିକେ ନ ଲଗେଇଲେ ବେଶୀ ଚୁଟି ହେଇଛି, ଭଲ ଦିଶୁନାହିଁ। ତେଲ ଟିକେ ଲଗେଇଲି ଅଛି। ସରିଯାଇଥିଲା ମୋର ତେଲଟା ବି, ଯେଉଁଟା ଛୋଟଟା ଆଣିଥିଲି ମୁଁ ବି ଡାବରର ଏକା। ଏଇଟା ଯେଉଁଟା ତେଲ ଦେଲେ ମୋତେ, ସୋରିଷ ତେଲ ଏଇଟା। ଖା ପିଇ କରି ଆସିଲି ରୁମ୍ରେ, ଏବେ ଟିକେ ରେଷ୍ଟ ନେବା, ଆଉ କିଛି ନାହିଁ। ତାପରେ ପ୍ୟାଣ୍ଟ ସାର୍ଟ ଟିକେ ଶୁଖିଲା ପରେ କାଢ଼ିଦେବା। କିନ୍ତୁ ବହୁତ ଭଲ ହେଲ୍ପ କରୁଛନ୍ତି, ଭଲ। ଏଇଟା ଭଲ ଲାଗୁଛି, ଆଉ କିଛି ନାହିଁ। ଦେଖ ଆଗକୁ କ'ଣ କେମିତି ରହିବା, ସୁବିଧା କ'ଣ ମିଳୁଛି। ମୁଁ ଶୋଇଥିଲି କାହିଁକିନା ହାଲିଆ ଲାଗିଯାଇଥିଲା ପୁରା, ବହୁତ ଜୋରେ ହାଲିଆ ହେଲା। ପ୍ୟାଣ୍ଟ ସାର୍ଟ ସଫାସଫି କଲି, ଖା ପିଇ କରିସାରିଲା ପରେ ଟିକେ ଶୋଇଥିଲି। ଆଉ ଏବେ ଟାଇମ୍ ହେଇଛି, ମୁଁ ଦେଖେଇବି ଚାଲନ୍ତୁ। 5ଟା ଟାଇମ୍ ହେଇଛି, ଦେଖନ୍ତୁ, 5ଟା 8। ଆଉ ଏବେ ଟିକେ କାଢ଼ିବା ଡ୍ରେସ୍ ପ୍ୟାଣ୍ଟ ଟିକେ କିଛି ଶୁଖିଛି ନା ନାହିଁ, ଚାଲନ୍ତୁ ଦେଖିବା। ଆଉ ଗୋଟେ ପ୍ରୋବ୍ଲେମ୍ ଯେଉଁଟାକି ମୋର କ୍ୟାମେରା ବି ମୋର ଚାର୍ଜ ଠିକ୍ସେ ନେଉନାହିଁ, କ'ଣ ପାଇଁ କେଜାଣି। ମାନେ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ହେଉଛି ମୋର। କାଲି ତ ସାଇକେଲ ଖରାପ ଥିଲା ମୋର, ଆଉ ଆଜି ଦେଖିଲା ବେଳକୁ କ୍ୟାମେରା ଚାର୍ଜ ଠିକ୍ସେ ନେଉନାହିଁ। ଯେତିକି ଆଗକୁ ଯାଉଛି, ସବୁବେଳେ ଗୋଟେ ନା ଗୋଟେ କିଛି ନା କିଛି ଗୋଟେ ପ୍ରୋବ୍ଲେମଟେ ଆସୁଛି। କ'ଣ ପାଇଁ ମୋ ସହିତ ଏମିତି ହେଉଛି, ମୁଁ ବି ଜାଣିପାରୁନି ଆହୁରି। ଆଉ ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ଶୁଖିଯାଇଛି ଅଧା, ଦେଖିଦେବା। ପ୍ୟାଣ୍ଟ ଶୁଖିଯାଇଛି, ସାର୍ଟଟା ଏଇଟା ବି ଦେଖନ୍ତୁ, ସନ୍ଧ୍ୟା ବି ଟାଇମ୍ ହେଇଗଲାଣି, 5ଟା ଟାଇମ୍। ଏଇଟା ପ୍ୟାଣ୍ଟଟା ଖାଲି ଶୁଖିଛି ନା ନାହିଁ ଦେଖ ଟିକେ ବଡ଼। ଶୁଖିଯାଇଛି ପ୍ୟାଣ୍ଟଟା ବି ଏଇଟା। ଗାଇସ୍, ସେତିକି ପ୍ୟାଣ୍ଟ ସାର୍ଟ ସବୁ ନେଇ ଆସିଲି ଏବେ ମୁଁ। ଆଉ ଗୋଟେ ବ୍ୟାଟେରୀଟେ ଅଛି। ଏତିକି ପ୍ୟାଣ୍ଟ ସାର୍ଟ, ଭଗବାନ! ଏଇଟା ଗୋଟେ ବ୍ୟାଟେରୀ ଚାର୍ଜ ହେଉନି ଜମାରୁ। ମୋତେ ଲାଗୁଛି କ୍ୟାମେରା କ'ଣ ହେଲା, ଟିକେ ପାଣିରେ ପଡ଼ିଗଲା ଭଳିଆ ଟିକେ ହେଲା, ସୁଟ୍ କଲା ବେଳକୁ ଟିକେ ପାଣି ଫାଣି ଭିଜିଗଲା ନା କ'ଣ, ସେଥିଲାଗି ଚାର୍ଜ ହେଉନାହିଁ ନା କ'ଣ। ଏବେ ଏ ବ୍ୟାଟେରୀରେ ଚାର୍ଜ ଜମା ନାହିଁ ଜମାରୁ, ନା ଚାର୍ଜର ଖରାପ ହେଲା କ'ଣ, ମୁଁ କିଛି ଜାଣିପାରୁନି କିଛି ହେଲେ ବି। ଗାଇସ୍, ମୁଁ ଏବେ ଖାଇବା ପିଇବା ମୋର ହେଇଗଲା ଏବେ, ଆଉ ଚାର୍ଜ ଫାର୍ଜ କିଛି ବସେଇଛି, ଦେଖିପାରୁଥିବେ ଏମିତି କିଛି। ଆଉ ଆଜିର ଦିନଟା କାହିଁକିନା ଏଇଟା ରହିଲା। ଆଉ ପ୍ୟାଣ୍ଟ ସାର୍ଟ ତ ମୋର ସବୁ ସଫାସଫି କଲି, ସବୁ ଶୁଖିଗଲା, ଆଉ କିଛି ଶୁଖି ନାହିଁ। ସେପଟେ ସାଇକେଲ ତାର ଉପରେ କିଛି ସେମିତି ଶୁଖେଇଛି ମୁଁ। ଆଉ ଜ୍ୟାକେଟଟା ଯେଉଁଟାକି ସେଇଟା ମୋର ଶୁଖି ନାହିଁ, ଆଉ ଗୋଟେ ପ୍ୟାଣ୍ଟଟେ ଖାଲି ଶୁଖି ନାହିଁ, ଶୁଖେଇ ଦେଇଛି ସେଇଠି। ତାପରେ ଏଇଠୁ ବାହାରିବି କାଲି ପୁଣି ମୁଁ ଯେଉଁଟାକି ଖାଟୁଶ୍ୟାମ ରାଜସ୍ଥାନ। ଆଉ ଭିଡ଼ିଓରେ ମୋର ଏମିତି ଆଗକୁ ଦେଖୁଥାନ୍ତୁ। ଆଉ ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।
Yeah.